ସାର୍ନା ଧର୍ମ କୋଡ ଲାଗୁ କରିବା ଦାବୀ ଓ ଏକାଡେମିକ୍ ମାହତ ଏସ୍ଟି ହେବା ଦାବୀରେ ବୈଠକ। ଆଦିବାସୀ ସେଙ୍ଗଲ ଅଭିଯାନ କେନ୍ଦୁଝର ଜୋନ୍ ଭଦ୍ରକ ଜିଲ୍ଲା କମିଟି ପକ୍ଷରୁ ସାର୍ନା ଧର୍ମ କୋଡ ଲାଗୁ କରିବା ଓ କୋଡମି ମାହିତୀମାନଙ୍କୁ ଏସ୍ଟି ନ ହେବା ଦାବୀ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଭଦ୍ରକ ଜିଲ୍ଲା କମିଟିର ସଭାପତି ଭୀମ ମୁର୍ମୁଙ୍କ ତତ୍ତ୍ୱାବଧାନରେ ସେଙ୍ଗଲ ଅଭିଯାନ ରାଷ୍ଟ୍ରୀୟ ସଭାପତି ପ୍ରାକ୍ତନ ସାଂସଦ ସାଲଖାନ ମୁର୍ମୁ ଓ ସଂଯୋଜକ ସୁମିତ୍ରା ମୁର୍ମୁ ପ୍ରମୁଖ ଯୋଗଦେଇ ଆଦିବାସୀଙ୍କ ସାର୍ନା ଧର୍ମ କୋଡକୁ ଜନଗଣନାରେ ସାମିଲ କରି ଧର୍ମକୋଡ ପ୍ରଦାନ କରିବା ପାଇଁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରିଥିଲେ କୌଣସି ସୁଫଳ ମିଳିପାରିନାହିଁ। ଆଗାମୀ ନଭେମ୍ବର 5 ତାରିଖ ରାଞ୍ଚିସ୍ଥିତ ମହାବାଦୀ ମଇଦାନରେ ହେବାକୁ ଥିବା ବିଶାଳ ଜନ ଆନ୍ଦୋଳନ ହଜାର ହଜାର ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀ ଯୋଗଦେଇ ଭାରତ ସରକାରଙ୍କ ଉପରେ ଦୃଢ଼ ଚାପ ସୃଷ୍ଟି କରାଯିବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରାକ୍ତନ ସାଂସଦ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଏହି ମହାସମାବେଶରେ ଦେଶ ବିଦେଶର ସାର୍ନା ଧର୍ମ ଆଦିବାସୀମାନେ ସାମିଲ ହେବା ସହିତ 2011 ମସିହାରେ ଜନଗଣନାରେ ସାମିଲ ଥିବା ଏହି ଧର୍ମର 50 ଲକ୍ଷ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ଏହା ସହିତ ସାନ୍ତାଳୀ ଭାଷାକୁ ଝାଡ଼ଖଣ୍ଡର ପ୍ରଥମ ରାଜ୍ୟ ଭାଷା ଓ ଓଡ଼ିଶାର ଦ୍ୱିତୀୟ ରାଜଭାଷାର ମାନ୍ୟତା ଦେବା ପାଇଁ ଏହି ସମାବେଶରେ ମୁଖ୍ୟ ଉଦ୍ଦେଶ୍ୟ। ଏହି ବୃହତ୍ ସମାବେଶକୁ ନେଇ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ହାଟ ପଡ଼ିଆରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ଦୁଝର ଜୋନ୍ ସଭାପତି କଲ୍ୟାଣ ବାସ୍କେ, ଭଦ୍ରକ ଜିଲ୍ଲା ସେଙ୍ଗଲ ଅଭିଯାନ ମାଝୀ ପାରଗାନା ମାଡ଼ୁଆ ସିଦ୍ଧାନ୍ତ ବେଶ୍ରା, ମହିଳା ମୋର୍ଚ୍ଚା ଉପନେତ୍ରୀ ଆଶା ମୁର୍ମୁ, ବୁଧିଆ ହାଁସଦା, ଦିନେଶ ମାଝୀ, ରାଇସେନ ଟୁଡୁ, ଚମ୍ପା ମୁର୍ମୁ, ମହେଶ୍ୱର ଟୁଡୁ, ଗୁନାରାମ ଟୁଡୁ, ଧନେଶ୍ୱର କିସ୍କୁ, କିଷାନ ହାଁସଦା, ଦୁର୍ଗା ହେମ୍ବ୍ରମ, ଗୋପୀନାଥ ମୁର୍ମୁ, ସୁନିଆ ସିଂ, ଦଶରଥ ମୁର୍ମୁ, ପାନ ହାଁସଦା ସମେତ ଶତାଧିକ ମହିଳା ପୁରୁଷ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିବା ସହିତ ନିଜ ନିଜର ମତ ପ୍ରକାଶ କରିଥିଲେ।
କାର୍ଯ୍ୟକ୍ରମ ଆଜି ହେଉଛି ଯେଉଁ ଆଦିବାସୀ ସମାଜ ସୁଧାର ଜନସଭା, ୟାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ମୁଁ ସାଲଖାନ ମୁର୍ମୁ, ଦୁଇଥର ଲୋକସଭା ଏମପି ଥିଲି। ବର୍ତ୍ତମାନ ଆଦିବାସୀ ସେଙ୍ଗେଲ ଅଭିଯାନ, ସେଙ୍ଗେଲ ମାନେ ସଶକ୍ତିକରଣ, ତାର ମୁଁ ରାଷ୍ଟ୍ରୀୟ ସଭାପତି। ଆମେ ଝାଡ଼ଖଣ୍ଡ, ବାଙ୍ଗାଲ, ବିହାର, ଓଡ଼ିଶା, ଆସାମ, ତ୍ରିପୁରା ଆର୍ ଅରୁଣାଚଳ ପ୍ରଦେଶ ଆଦିବାସୀ ବହୁଳ ଏରିଆରେ କାମ କରୁଛେ। ଆଜିକାର ମିଟିଂର ଉଦ୍ଦେଶ୍ୟ ଯେ ଆଦିବାସୀ ସମାଜ, ଆଦିବାସୀମାନେ ଗାଁରେ ରହୁଛନ୍ତି, ସେଇଠି ନିଶା, ଅନ୍ଧବିଶ୍ୱାସ, ଡାହାଣୀ ପ୍ରଥା, ମହିଳା ବିରୋଧୀ ମାନସିକତା, ତାପରେ ଭୋଟ କିଣା ବିକି, ମଦ ହାଣ୍ଡିଆ ଟଙ୍କାରେ, କିମ୍ବା ଆମର ଆଦିବାସୀ ଗାଁରୁ ଯେ ଗ୍ରାମ ପ୍ରଧାନ, ସେମାନେ ବେଶୀ ଭାଗ ବଂଶଗତ ନିଯୁକ୍ତି ହେଉଛନ୍ତି। ସେଇ କାରଣରେ ବେଶୀ ଭାଗ ଗ୍ରାମ ପ୍ରଧାନ ଆମର ଆଦିବାସୀମାନେ ଅଶିକ୍ଷିତ ଲୋକ, ମଦୁଆ ଲୋକ, ସମ୍ବିଧାନ ଆଇନ ସେମାନେ ବୁଝୁନାହାନ୍ତି। ତ ଆମର ଚେଷ୍ଟା ଯେ ଆଦିବାସୀ ଗାଁ ସମାଜକୁ ଠିକ କରିବା, ଏହିସବୁ କୁପ୍ରଥାକୁ ଆମେ ଦୂର କରିବୁ, ସେ କାମ ଆମେ କରୁଛେ। ସେକେଣ୍ଡ, ବର୍ତ୍ତମାନ 2024 ଆସୁଛି, ତ ସବୁ ରାଜନୈତିକ ଦଳ ଭୋଟ ପାଇଁ ଚେଷ୍ଟା କରିବେ, କିନ୍ତୁ କୌଣସି ପଲିଟିକାଲ ପାର୍ଟି ଆଦିବାସୀମାନଙ୍କର ସମାଜ ସୁଧାର କିମ୍ବା ସେମାନଙ୍କୁ ସଶକ୍ତିକରଣ କାମ କରୁନାହାନ୍ତି। ଆଦିବାସୀ ସେଙ୍ଗେଲ ଅଭିଯାନ ଆମର ଚେଷ୍ଟା ଯେ ଆଦିବାସୀମାନଙ୍କୁ ନ୍ୟାୟ ଅଧିକାର କେମିତି ଦିଆଯିବ, ସେ ବିଷୟରେ ଆମେ ଚେଷ୍ଟା କରିବୁ। ସେକେଣ୍ଡ କଥା, ଆମେ ଆଦିବାସୀ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟାନ ନୁହେଁ। ଆମେ ପ୍ରକୃତି ପୂଜକ ଲୋକ, ମୂର୍ତ୍ତି ପୂଜକ ନାହିଁ। ସେଇ ଧର୍ମକୁ ଆମେ ନାମ ଦେଇଛୁ ସାର୍ନା ଧର୍ମ। ତ 2011 ସାଲର ଯାହା ଜନଗଣନା ହେଇଥିଲା, ସେଇ ଜନଗଣନାରେ ସାର୍ନା ଧର୍ମ ଲେଖିଲେ 50 ଲକ୍ଷ ଆଦିବାସୀ আর 44 ଲକ୍ଷ ଲେଖିଲେ ଜୈନ ଧର୍ମର ଲୋକ। ତ ଆମେ ଆଦିବାସୀ ମାନେ ଜୈନ ଧର୍ମ ଟିକେ ବେଶୀ ଆମେ ଅଛୁ, ତ ସେମାନଙ୍କୁ ମାନ୍ୟତା ଦିଆହେଇଛି, ଆମକୁ କାହିଁକି ଦିଆ ହେଉନାହିଁ? ଏଇ କାରଣ ଆମେ 5 ନଭେମ୍ବର 2023 ସାଲରେ ଝାଡ଼ଖଣ୍ଡରୁ ରାଜଧାନୀ ରାଞ୍ଚିରେ ଗୋଟେ
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।